ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବୁଲିଯିବା ଦୈତାରୀ ହିଲ୍ ଟପ୍। ଦୈତାରୀର ଅଙ୍କାବଙ୍କା ରାସ୍ତା ଦେଇ ପାହାଡ଼ ଉପରକୁ ଅତିକ୍ରମ କରିବା, ପାହାଡ଼ ଚଢ଼ିବା, ସେଠି ଦୈତାରୀର ଜନବସତିକୁ ଦେଖିବା, ଦୈତାରୀର ପ୍ରାକୃତିକ ଶୋଭା, ସୁଉଚ୍ଚ ପର୍ବତମାଳା, ନିଘଞ୍ଚ ଜଙ୍ଗଲକୁ ଦେଖିବା ଏବଂ ଗୋଟେ ସୁନ୍ଦର ଡ୍ୟାମ୍ ସାଇଟ୍କି ଯିବା। ଏବେ ଆସନ୍ତୁ କାଳ ବିଳମ୍ବ ନ କରି ଆମେ ଯିବା ଦୈତାରୀ ହିଲ୍ ଟପ୍। ଅଙ୍କାବଙ୍କା ରାସ୍ତା ଦେଇ ଆମେ ଧୀରେ ଧୀରେ ପାହାଡ଼ ଚଢ଼ିବାକୁ ଆରମ୍ଭ କଲୁ। ଆମ ଗାଡ଼ି ପାହାଡ଼ର ଶିଖର ଦେଶକୁ ଅଗ୍ରସର ହେଲା। ପାହାଡ଼ର ଦୁଇ ସାଇଡ଼ର ଦୃଶ୍ୟ, ନିଘଞ୍ଚ ଜଙ୍ଗଲ, ପର୍ବତମାଳା ଦେଖିବାକୁ ଖୁବ୍ ଆନନ୍ଦଦାୟକ, ଉପଭୋଗ୍ୟ ମଧ୍ୟ। ଏବେ ଆମେ ପହଞ୍ଚିଗଲୁ ଦୈତାରୀ ହିଲ୍ ଟପ୍ରେ। ଏଠି ଗୋଟେ ଛୋଟ ବଜାର ଅଛି। ଏ ସ୍ଥାନଟି ହେଉଛି ଦୈତାରୀର ଗୋଟେ ବସ୍ତି ଅଞ୍ଚଳ। ଏବେ ଆମେ ମାର୍କେଟ ଅତିକ୍ରମ କରି ଆସିଲୁ ଦୈତାରୀର ଗ୍ରାମାଞ୍ଚଳକୁ, ଜନବସତି ଆଡ଼କୁ। ଜୀବନଶୈଳୀକୁ ଉପଭୋଗ କରିବା ପାଇଁ, ଜାଣିବା ପାଇଁ ଆମେ ପହଞ୍ଚିଗଲୁ ଜଣେ ବନ୍ଧୁଙ୍କ ଘରେ।
ଘରଟା ଅଛି ସେ ଆପଣ ନୁହେଁ, ଏଇଟା ଆପଣଙ୍କର
ସାର୍, ସେଇଟା ପୂର୍ବରୁ ଯେତେବେଳେ ବାପା ମା ସର୍ଭିସ୍ କରୁଥିଲେ, କ୍ୱାର୍ଟର ଥିଲା ସେଇଟା।
କ୍ୱାର୍ଟର ଥିଲା।
ଆଜ୍ଞା।
ରୋଷେଇ।
ମାର୍କେଟ ଆଉ ଜନବସତିକୁ ଅତିକ୍ରମ କରି ଏବେ ଆମେ ଆଗେଇ ଚାଲିଲୁ ଡ୍ୟାମ୍ ସାଇଡ଼କୁ। ଦୁଇ କଡ଼ ନିଘଞ୍ଚ ଜଙ୍ଗଲ, ଦନ୍ତୁରିତ ରାସ୍ତା ଦେଇ ଆମେ ଅତିକ୍ରମ କଲୁ। କାଁ ଭାଁ କେଉଁଠି କେବେ ଲୋକ ଆସିଥିବାର ନଜରକୁ ଆସୁଛି।
ଚାଲ ଚାଲ ଚାଲ, ତମେ ଚାଲ।
ଆମେ ଫାଇନାଲି ପହଞ୍ଚିଗଲୁ ଦୈତାରୀର ଡ୍ୟାମ୍ ସାଇଟ୍। ଚାରି ପାଖରେ ସୁଉଚ୍ଚ ପର୍ବତମାଳା, ନିଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ସୁନ୍ଦର ଦୃଶ୍ୟ, ପ୍ରକୃତିର ଅପୂର୍ବ ଦୃଶ୍ୟ। ଇଏ ହେଉଛି ଦୈତାରୀର ସେଇ ଡ୍ୟାମ୍। ଏବେ ଆମେ ଡ୍ୟାମ୍ର ତଳ ପାଖକୁ ଯିବା, ଦେଖିବା ପାଣି ପଡ଼ୁଥିବା ଦୃଶ୍ୟକୁ ଉପଭୋଗ କରିବା। ସୁନ୍ଦର ଦୃଶ୍ୟ ସେଠି। ଓ very nice, really too good, too good, very beautiful, ସୁନ୍ଦର ଦୃଶ୍ୟ। କୌଣସି ଏକ ଫିଲ୍ମର ଦୃଶ୍ୟ ଭଳି ଲାଗୁଛି। Actually very natural, very beautiful. ସୁନ୍ଦର ଏଇ ଦୈତାରୀର ଡ୍ୟାମ୍ଟି, ସୁନ୍ଦର ପାଣି ପଡ଼ୁଥିବା ଦୃଶ୍ୟ, କୁଳୁ କୁଳୁ ଶବ୍ଦ। ଅପରାହ୍ନ ହେଇ ଆସିଛି। ପାହାଡ଼ର ଶିଖର ଦେଶରେ ସୂର୍ଯ୍ୟଙ୍କର ଅସ୍ତଗାମୀ ଦୃଶ୍ୟ ଖୁବ୍ ଆନନ୍ଦଦାୟକ, ଖୁବ୍ ସୁନ୍ଦର, ସୁନ୍ଦର ପ୍ରାକୃତିକ ପରିବେଶ। ଓ ଭେରି ବ୍ୟୁଟିଫୁଲ, ଭେରି ନାଇସ୍, ଅବର୍ଣ୍ଣନୀୟ। ଏବେ ଅପରାହ୍ନ ଅତିକ୍ରମ କରିସାରିଛି। ପାହାଡ଼ର ଶିଖର ଦେଶରେ ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଛନ୍ତି। ଆମେ ଏବେ ବିଦାୟ ନେବୁ।
ଆଶା ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।